ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଟୁରିଗୁଡ଼ା ପଞ୍ଚାୟତ ଟିଣାପଦର ଗ୍ରାମର ବଂଶଧାରା ନଦୀକୂଳରେ ଦୁଇଟି ଦନ୍ତା ହାତୀ ଦେଖାଦେଇଛନ୍ତି। ଏହି ଦୁଇଟି ଦନ୍ତା ହାତୀ କନ୍ଧମାଳ ଅଞ୍ଚଳରୁ ଆସିଥିବା ଅନୁମାନ କରାଯାଉଛି। ଦନ୍ତା ହାତୀ ଦେଖିବା ପରେ ମୁନିଗୁଡ଼ା ବନ ବିଭାଗକୁ ଖବର ଦେଇଛନ୍ତି ଅଞ୍ଚଳବାସୀ। ବର୍ତ୍ତମାନ ହାତୀ ଦେଖିବା ପରେ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ନିଜ ବିଲବାଡ଼ କାମ ଓ ନିଜ ଆବଶ୍ୟକୀୟ କାମ କରିପାରୁନାହାନ୍ତି। ଏପରିକି ଜଙ୍ଗଲକୁ ମଧ୍ୟ ଯାଇପାରୁନାହାନ୍ତି। ଅନ୍ୟପଟେ ଚାଷୀଙ୍କ ଫସଲ ଅମଳ ସମୟରେ ଦନ୍ତା ହାତୀଙ୍କୁ ଦେଖିବା ପରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବା ସଙ୍ଗେ ସଙ୍ଗେ ହାତୀପଲ କେଉଁଠାରେ ଅଛନ୍ତି ଖୋଜିବା ଆରମ୍ଭ କରିଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ଗୌତମ ଉଲାକାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।